ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଢ଼ି ଇଲାଇଚି ଚ୍ୟାନେଲକୁ। ଆଜି ଆମେ ବନେଇବା ପାଇଁ ଯାଉଛେ ଭେଜ୍ ଅଣ୍ଡା କରି। ଏହି ରେସିପିଟି ପୁରାପୁରି ଭେଜ୍ ରେସିପି ଅଟେ। ଏଇଟା ମୁଁ ପନିରରେ ପ୍ରସ୍ତୁତ କରିଛି। ଏଇଟା ଦେଖିବା ପାଇଁ ଅଣ୍ଡା ଭଳି ହିଁ ଦେଖାଯାଏ, ଯେମିତି ଅଣ୍ଡା ଭିତରେ କେଶର ଥାଏ, ସେଇଭଳି ଭାବରେ ହିଁ ଏଇ ପନିରର କୋଫ୍ତା ଗୁଡ଼ାକ ପ୍ରିପେୟାର ହେଇଛି। ମୁଁ ଆପଣମାନଙ୍କୁ କାଟିକି ବି ଦେଖାଇ ନେଉଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ପୁରାପୁରି ଭାବରେ ଅଣ୍ଡା ଭଳି ହିଁ ଦେଖାଯାଉଛି। ତେବେ ଆସନ୍ତୁ ଦେଖିବା ଆମେ ଏହି ରେସିପିଟି କେମିତି ବନେଇଛେ। ମୁଁ ଏଠି 250 ଗ୍ରାମ ପନିର ବ୍ୟବହାର କରିଛି। ମୁଁ ଏଠି ବଜାରରେ ମିଳୁଥିବା ପନିର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ହୋମମେଡ଼୍ ପନିର ମଧ୍ୟ ବ୍ୟବହାର କରିପାରନ୍ତି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ବ୍ୟବହାର କରୁଛି। ଗ୍ରେଭି ବନାଇବା ପାଇଁ ମୁଁ ଏଠି ନେଇଛି 2 ଇଞ୍ଚ ଅଦା, 15ରୁ 20ଟି ରସୁଣର କୋଲା, 3 ଇଞ୍ଚ ଡାଲଚିନି, 3ଟି ବଡ଼ କଞ୍ଚା ଲଙ୍କା। ଆପଣ ଲଙ୍କାର ମାତ୍ରା କମ୍ କିମ୍ବା ବେଶୀ କରିପାରନ୍ତି। 2ଟି ତେଜପତ୍ର, ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ମିଡ଼ିୟମ୍ ସାଇଜ୍ର ଟମାଟର। ମୁଁ ଏସବୁକୁ ମିଶାଇକି ଗ୍ରାଇଣ୍ଡ କରିନେବି। ଆପଣମାନେ ଚାହିଁଲେ ଟମାଟରକୁ ଅଲଗା ବି ଗ୍ରାଇଣ୍ଡ କରିପାରନ୍ତି। ମୁଁ ଏଠି ପନିରକୁ ହାତରେ ହିଁ ଚକଟିକି ଖଣ୍ଡ କରି ନେଉଛି। ଆପଣମାନେ ଚାହିଁଲେ ୟାକୁ କୋରିକି ମଧ୍ୟ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ମୁଁ ପନିରକୁ ଚକଟି ନେଉଛି। ପନିର ଚକଟିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ପନିର ଯେମିତି ଗୋଟା ହେଇକି ନ ରହୁ, ତାକୁ ଭଲ ଭାବରେ ଚକଟି ନେବେ। ଏମିତି ହିଁ ଆପଣମାନେ ଚକଟିକି ବ୍ୟବହାର କରିବେ। ଅଣ୍ଡାରେ ଥିବା କେଶର ବନାଇବା ପାଇଁ ପନିର ଚକଟାର 4 ଭାଗରୁ ଭାଗେ ପନିର ମୁଁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେଉଛି। ସେଇଥିରେ ଆମେ ଅଣ୍ଡାରେ ଥିବା କେଶର ପ୍ରସ୍ତୁତ କରିବା। କେଶର ଭଳି ଟେକ୍ସଚର୍ ଆସିବା ପାଇଁ ମୁଁ ଏଇ ପନିରରେ ଗୋଟେ ଚାମଚ ତେଲ ପକାଉଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇକି ପନିରଟାକୁ ଭଲସେ ମିଶାଇ ନେଉଛି। କେଶର ବନାଇବା ପାଇଁ ଆମେ ପନିରକୁ ଭଲସେ ଚକଟିକି ପ୍ରସ୍ତୁତ କରିନେଇଛେ। ଏଇଠୁ ଆମେ ଅଳ୍ପ ପରିମାଣରେ ପନିର ନେଇକି ଦୁଇ ହାତ ସାହାଯ୍ୟରେ ଛୋଟ ଛୋଟ ବଲ୍ ଗୁଡ଼ାକୁ ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଛନ୍ତି, ଏଭଳି ଭାବରେ ଆମେ ଆମର କେଶର ଗୁଡ଼ାକକୁ ପ୍ରସ୍ତୁତ କରିନେବା। ବଳକା ଥିବା ପନିର ଚକଟାରେ ଯେଉଁ ଆମେ ସିଝା ଆଳୁ ରଖିଥିଲେ, ତାକୁ ଭଲ ଭାବରେ ମିଶାଇକି ଚକଟି ନେବା। ଆଳୁ ଗୁଡ଼ାକ ଯେମିତି ଗୋଟା ହେଇକି ନ ରହିଯାଉ, ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ଆଳୁ ଏବଂ ପନିର ଆମର ଭଲ ଭାବରେ ମିଶି ଯାଇଛି। ଏଥିରେ ଏବେ ଆମେ 2 ବଡ଼ ଚାମଚ ମଇଦା ପକାଇବା। ଆପଣମାନେ ମଇଦା 2 ଭାଗ ସହିତ ଆରାରୁଟ୍ ଗୋଟେ ଭାଗ ମଧ୍ୟ ମିଶାଇକି ଚକଟି ପାରନ୍ତି। ମୁଁ ଏଠି ଆରାରୁଟ୍ ବ୍ୟବହାର କରୁନି। ମୁଁ କେବଳ 2 ବଡ଼ ଚାମଚ ମଇଦା ପକାଇକି ଆଳୁ ଏବଂ ପନିରକୁ ଭଲସେ ମିଶାଇ ନେବି ଏବଂ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଛି। ୟାକୁ ଆମେ ଭଲସେ ଚକଟିକି ମିଶାଇକି ଗୋଟେ ଡୋ ପ୍ରସ୍ତୁତ କରିନେବା। ଡୋଟି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଅଣ୍ଡା ବନେଇବାଟା ଆରମ୍ଭ କରିବା। ଡୋରୁ ଆମେ ଅଳ୍ପ ପରିମାଣର ପନିର ନେବା। ତାକୁ ଆମେ ଏହିଭଳି ଭାବରେ ହାତରେ ଏମିତି ଗୋଲ କରିନେବା। ଏମିତି ଆଙ୍ଗୁଠି ସାହାଯ୍ୟରେ ଆମେ ମଝିରେ ପ୍ରେସ୍ କରିନେବା ଏବଂ ଯେଉଁ ଆମେ କେଶର ପ୍ରସ୍ତୁତ କରିଥିଲେ, ତାକୁ ସେ ମଝିରେ ରଖିକି ଭଲ ଭାବରେ ସିଲ୍ କରିନେବା। ହାତରେ ଆମେ ଭଲସେ ତାକୁ ଚିକଣ କରିକି ଅଣ୍ଡାର ସେପ୍ ଦେଇଦେବା। ପ୍ରସ୍ତୁତ କରିକି ରଖିଥିବା ଅଣ୍ଡା ଗୁଡ଼ାକୁ ଏଇଭଳି ଭାବରେ ଆମେ ମଇଦାର କୋଟିଂ ଦେଇକି 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏମିତି କରିବା ଦ୍ୱାରା ଯେତେବେଳେ ଆମେ ଅଣ୍ଡା ଗୁଡ଼ାକକୁ ତେଲରେ ଛାଣିବା, ସେଗୁଡ଼ାକ ଫାଟିବ ନାହିଁ। ପ୍ରସ୍ତୁତ କରିଥିବା ସମସ୍ତ ଅଣ୍ଡା ଗୁଡ଼ାକକୁ ମୁଁ ମଇଦାର କୋଟିଂ ଦେଇକି 5 ମିନିଟ୍ ଏବେ ହେଇଯାଇଛି।
ଆରପଟେ ମୁଁ ତେଲ କଢ଼େଇଟି ଗରମ କରିନେଇଛି ଅଣ୍ଡା ଛାଣିବା ପାଇଁ। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଅଣ୍ଡା ଛାଣିବା ପାଇଁ ଆପଣ ଟିକେ ଅଧିକ ପରିମାଣରେ ତେଲ ଦେବେ, କାହିଁକିନା ଆମେ ଅଣ୍ଡାକୁ ଭାଜିବାନି, ଛାଣିବା। ଏବେ ଆମେ ଗୋଟେ ଗୋଟେ କରି ରଖିଥିବା ଅଣ୍ଡା ଗୁଡ଼ାକୁ ଏହି ଗରମ ତେଲରେ ପକାଇକି ଛାଣି ନେବା। ଏହି ଅଣ୍ଡା ପକାଇବାର 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ଅଣ୍ଡାକୁ ଓଲଟେଇବେନି। 30 ସେକେଣ୍ଡ ପରେ ଏଇଭଳି ଚଟୁ ସାହାଯ୍ୟରେ ଅଣ୍ଡା ଗୁଡ଼ାକକୁ ଏମିତି ଓଲଟେଇ ନେବେ ଏବଂ ଚାରିପଟ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଅଣ୍ଡା ଗୁଡ଼ାକକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ହାଇ ଫ୍ଲେମ୍ରେ ଛାଣିବେନି କି ଲୋ ଫ୍ଲେମ୍ରେ ଛାଡ଼ିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଣ୍ଡା ଗୁଡ଼ାକକୁ ଛାଣି ନେବେ। ଯେମିତିକି ଏବେ ଆପଣମାନେ ଦେଖିପାରୁଛନ୍ତି, ଆମ ଅଣ୍ଡା ଗୁଡ଼ାକର କେତେ ଭଲ ଭାବରେ କଲର୍ ଆସିଯାଇଛି। ଏବେ ଆମେ ଗୋଟେ ଗୋଟେ କରିକି ଅଣ୍ଡା ଗୁଡ଼ାକକୁ ଛାଣିକି କାଢ଼ି ନେବା। ଏଇଭଳି ଭାବରେ ଅଣ୍ଡା ଛାଣିବା ପାଇଁ ମୋତେ 5ରୁ 7 ମିନିଟ୍ ଲାଗିଛି ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ଡାଲଚିନି ଏବଂ ତେଜପତ୍ରର ବଟାଟି ଆମର ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଗ୍ରେଭି ବନାଇବାଟା ଆରମ୍ଭ କରିବା। ଏଠି ମୁଁ ଗୋଟେ କଢ଼େଇରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ଯେଉଁ ବଟାଟି ରଖିଥିଲେ, ସେଇ ବଟାଟିକୁ ତେଲରେ ପକାଇକି ଭଲସେ ମିଶାଇକି ମସଲାଟିକୁ କଷି ନେବା। ମସଲା କଷିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ଲୋରୁ ମିଡ଼ିୟମ୍ ହିଁ ରହିବ। ହାଇ ଫ୍ଲେମ୍ରେ କେବେ ବି ମସଲାକୁ କଷିବେନି। ମସଲାଟି ଏବେ ଆମର କଷି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିନେବା ଏବଂ ଶୁଖିଲା ମସଲା ଗୁଡ଼ାକକୁ ପକାଇ ନେବା। ଶୁଖିଲା ମସଲାରେ ମୁଁ ଏଠି ନେଇଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ରାଗ ନଥାଏ, କଲର୍ ପାଇଁ ବ୍ୟବହାର କରାଯାଏ। ଏହା ପକାଇବା ଦ୍ୱାରା ଗ୍ରେଭିରେ ଭଲ କଲର୍ ଆସିଥାଏ। ଏବଂ ଅଧ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଅଧ ଚାମଚ ଧନିଆ ଗୁଣ୍ଡ। ଶେଷରେ ମୁଁ ଏଇଥିରେ ପକାଇବି ଅଧ ବଡ଼ ଚାମଚ ଚିକେନ୍ ମସଲା। ଆପଣମାନେ ଚାହିଁଲେ ମିଟ୍ ମସଲା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଥିରେ ଚିକେନ୍ ମସଲା ବ୍ୟବହାର କରୁଛି। ଏହି ମସଲା ଗୁଡ଼ାକୁ ଭଲ ଭାବରେ ମିଶାଇ ଦେବା ଏବଂ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ୟାକୁ ଭଲସେ କଷି ନେବା। ଅଧ ମିନିଟ୍ ଏବେ ଆମର ହେଇଯାଇଛି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ମିଶାଇ ନେବା ଏବଂ ଗ୍ରେଭି ପାଇଁ ଆମକୁ ଯେତିକି ପାଣି ଦରକାର ତାକୁ ପକାଇକି ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରୁଛି। ଆପଣମାନଙ୍କୁ ଗ୍ରେଭି ଯେଉଁ କନସିଷ୍ଟେନ୍ସିରେ ଦରକାର, ଆପଣ ସେତିକି ପାଣି ବ୍ୟବହାର କରିପାରନ୍ତି। ଗ୍ରେଭିଟା ଆମର ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ଯେଉଁ ଛାଣିକି ଅଣ୍ଡା ଗୁଡ଼ାକକୁ ରଖିଥିଲେ, ତାକୁ ଆମେ ଗୋଟେ ଗୋଟେ କରିକି ଏଇ ଗ୍ରେଭିରେ ପକାଇକି ଭଲସେ ମିଶାଇ ନେବା ଏବଂ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ତାକୁ ସେମିତି ହିଁ ଛାଡ଼ିଦେବା। 10 ମିନିଟ୍ ଆମର ହେଇଯାଇଛି ଏବଂ ଆମର ଭେଜ୍ ଅଣ୍ଡା କରିଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏହି ଅଣ୍ଡା କରିଟି ଆପଣମାନେ ରୁଟି, ପରଟା କିମ୍ବା ଗରମ ଭାତ ସହିତ ମଧ୍ୟ ଏନ୍ଜୟ କରିପାରିବେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଟା ପୁରାପୁରି ଅଣ୍ଡା ତରକାରୀ ଭଳି ହିଁ ଦେଖାଯାଉଛି। ଏମିତି କରିଟାକୁ ଦେଖିକି କେହି ବି କହିପାରିବେନି ଯେ ଏହା ଅଣ୍ଡା ତରକାରୀ ନୁହଁ ବୋଲି। ତ ଆପଣମାନେ ଆଜି ହିଁ ଏହି ଭେଜ୍ ଅଣ୍ଡା କରିଟି ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଯେ ଆପଣମାନଙ୍କୁ ଏହି ଅଣ୍ଡା ତରକାରୀଟି କେମିତି ଲାଗିଲା। ରହୁଛି, ନମସ୍କାର।